ନମସ୍କାର, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଓଡ଼ିଶାର ଜଣେ ଯୁବ ସାମ୍ବାଦିକ ତଥା ଓଟିଭିର ମୁଖ୍ୟ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ହୋଇଛି। ଲୋକଙ୍କର ଅତି ନିକଟତର, ନିର୍ଭୟ, ନିର୍ଭୀକ, ସାହସିକ ଭାବରେ ଅରିନ୍ଦମ ଦାସ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ନିଜ କଲମ ମୁନରେ ଓ ନିଜ କାର୍ଯ୍ୟଶୈଳୀରେ ଲୋକମାନଙ୍କର ମନ ଜିଣି ପାରିଥିଲେ। ଧରିତ୍ରୀ ଖବରକାଗଜରୁ କ୍ରାଇମ୍ ସାମ୍ବାଦିକ ଭାବେ ନିଜ ସାମ୍ବାଦିକତା ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଓଟିଭିର ବିପର୍ଯ୍ୟୟ ପରିଚାଳନା ଓ ମୁଖ୍ୟ ସାମ୍ବାଦିକ ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ ସେ। ତାଙ୍କର ଅକାଳ ବିୟୋଗରେ ସମଗ୍ର ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଏନେଇ ପୋଲସରା ପୂର୍ତ୍ତ ବିଭାଗ ଡାକମଙ୍ଗଳାଠାରେ ପୋଲସରା ଅଞ୍ଚଳର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଅରିନ୍ଦମଙ୍କ ଜୀବନ, କାର୍ଯ୍ୟଦକ୍ଷତା ତଥା ନିର୍ଭୀକ ଓ ସାହସିକତାକୁ ନେଇ ଉପସ୍ଥିତ ସାମ୍ବାଦିକମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ହରିହର ପାତ୍ର, କେ ସନ୍ତୋଷ କୁମାର ପାତ୍ର, ସୁବ୍ରତ ବେହେରା, ଅତ୍ରି ପଟ୍ଟନାୟକ, ଶିବପ୍ରସାଦ ସାହୁ, ଜ୍ୟୋତିରଞ୍ଜନ ଆଚାରୀ, ଅକ୍ଷୟ ମହାରଣା, ରୋହିତ ପ୍ରଧାନ, ବସନ୍ତ ସାହୁ, ସନ୍ତୋଷ କୁମାର ପଣ୍ଡା, ସୀମାଞ୍ଚଳ ସାହୁ, ଶ୍ରୀରାମ ସ୍ୱାଇଁ, ରତ୍ନାକର ଗୌଡ଼, ପ୍ରଗତି ବନ୍ଧୁ ଦାସ ଓ ସୁନୀଲ କୁମାର ଦାସ ଉପସ୍ଥିତ ରହି ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ପୋଲସରାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।